ଯୁଗ ବଦଳିବା ସହିତ ବଦଳୁଛି ଟେକ୍ ଦୁନିଆ। ଏମିତିକି ବର୍ତ୍ତମାନ ଆସିଗଲାଣି 5G network. ଠିକ୍ ସେମିତି ଆସିଛି ଆଉ ଏକ ନୂଆ ଟେକ୍ନୋଲୋଜି, ଯାହା ଆପଣଙ୍କୁ ଚାର୍ଜର ଚିନ୍ତାରୁ ଦେବ ମୁକ୍ତି। ବର୍ତ୍ତମାନ ଦୁନିଆରେ ଏମିତି ଅନେକ ଟେକ୍ନୋଲୋଜି ଆସିଗଲାଣି, ଯାହା ବିଷୟରେ ଆପଣ ଚିନ୍ତା ମଧ୍ୟ କରିନଥିବେ। କିଛି ଏମିତି ରହିଛି ଯାହା ପାଇଁ ଆମ ଜୀବନ ବଦଳି ଯାଇଛି। ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଏହାକୁ ଚାର୍ଜ କରିବା ପାଇଁ ଚାର୍ଜର ରଖୁଛନ୍ତି। ସ୍ମାର୍ଟଫୋନ୍ର ମାତ୍ରାଧିକ ବ୍ୟବହାର ଯୋଗୁଁ ଆଜିକାଲିର ଯୁବପିଢ଼ି ବାରମ୍ବାର ଫୋନ୍କୁ ଚାର୍ଜ ମଧ୍ୟ କରୁଛନ୍ତି। ଆଉ ଆଜିକାଲି କିଛି କମ୍ପାନୀ ସ୍ମାର୍ଟଫୋନ୍ ସହିତ ଚାର୍ଜର ମଧ୍ୟ ଦେଉନାହାନ୍ତି। ତେଣୁ ମାର୍କେଟରୁ ଆପଣଙ୍କୁ ପଇସା ଖର୍ଚ୍ଚ କରି ପୁଣି ଏକ ଚାର୍ଜର କିଣିବାକୁ ପଡ଼ୁଛି। ମାର୍କେଟରେ ଇ ଟେକ୍ସଟାଇଲ୍ ନାମକ ଏକ ଟେକ୍ନିକ୍ ଆସିଛି, ଯାହାଦ୍ୱାରା କପଡ଼ାରୁ ହିଁ ସ୍ମାର୍ଟଫୋନ୍କୁ ଚାର୍ଜ କରିପାରିବେ। ବଡ଼ ଆଶ୍ଚର୍ଯ୍ୟର କଥା ନା ଏହା? କିନ୍ତୁ ଏହା ସତ। ଏହା ସାଧାରଣ କପଡ଼ାଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏହାକୁ ଆପଣ ପିନ୍ଧିବା ପରେ ସ୍ମାର୍ଟଫୋନ୍କୁ ଚାର୍ଜ କରିପାରିବେ। ଆପଣଙ୍କୁ ଏହା ମଜାକ ଲାଗିଥାଇପାରେ, କିନ୍ତୁ ଏହା ସତ। ଏହାକୁ ପିନ୍ଧିବା ପରେ ଆପଣ ନିଜର ସ୍ମାର୍ଟଫୋନ୍କୁ ବହୁତ ସହଜରେ ଚାର୍ଜ କରିପାରିବେ। କପଡ଼ାଟି ନିଜ ଭିତରେ ସୋଲାର ଏନର୍ଜିକୁ ଷ୍ଟୋର କରି ରଖେ, ଯାହାଦ୍ୱାରା ଆପଣ ନିଜର ଫୋନ୍କୁ ଚାର୍ଜ କରିବାରେ ସକ୍ଷମ ହେବେ। ଆଉ ଅଳ୍ପ ସମୟ ମଧ୍ୟରେ ହିଁ ଚାର୍ଜ ହୋଇଯିବ ଆପଣଙ୍କ ସ୍ମାର୍ଟଫୋନ୍। ନଟିଂଗମର ଟ୍ରେଣ୍ଟ ୟୁନିଭର୍ସିଟିର ବୈଜ୍ଞାନିକ ଏହି କପଡ଼ାକୁ ପ୍ରସ୍ତୁତ କରିଛନ୍ତି। ଆମେ ଯାହାକୁ କଳ୍ପନା ବୋଲି ଭାବୁଛେ, ତାହା ସତରେ ପରିଣତ ହୋଇଗଲାଣି। ଏହି ସ୍ୱତନ୍ତ୍ର କପଡ଼ା ନିଜ ଭିତରେ ସବୁ ଉର୍ଜା ସୁରକ୍ଷିତ କରି ରଖେ। ନିଜ ସ୍ମାର୍ଟଫୋନ୍କୁ ଚାର୍ଜ କରିବା ପାଇଁ ବ୍ୟବହାର କରିପାରିବେ ଆପଣ ଏହି କପଡ଼ା। ଏହି କପଡ଼ା ପିନ୍ଧି ଆପଣ ସ୍ମାର୍ଟଫୋନ୍ ସହିତ ସ୍ମାର୍ଟ ୱାଚ୍ ଏବଂ ଆଇବଡ୍ସ ମଧ୍ୟ ଚାର୍ଜ କରିପାରିବେ। ଏହାକୁ ତିଆରି କରିବା ପାଇଁ ବୈଜ୍ଞାନିକମାନେ ଛୋଟ ଛୋଟ 1200 ଫଟୋଭୋଲ୍ଟିକ୍ ସେଲ୍ ବା ସୋଲାର ପ୍ୟାନେଲର ବ୍ୟବହାର କରିଛନ୍ତି। ଏହି କାରଣ ଯୋଗୁଁ ଏହା ଭିତରେ ସବୁ ଉର୍ଜାକୁ ଷ୍ଟୋର କରି ରଖେ, ଯାହାର ବ୍ୟବହାର କରିବା ପରେ ନିଜର ସ୍ମାର୍ଟଫୋନକୁ ଚାର୍ଜ କରିପାରିବେ। ଏହି ଫ୍ୟାବ୍ରିକ୍ 400 ମିଲିୱାଟର ଇଲେକ୍ଟ୍ରିକ୍ ଏନର୍ଜି ଉତ୍ପନ୍ନ କରିଥାଏ, ଯାହା ପାଇଁ ସହଜରେ ଆପଣ ଫୋନ୍ ଚାର୍ଜ କରିପାରିବେ। ତେବେ ବର୍ତ୍ତମାନ ଏହା ଉପରେ କାମ ଚାଲିଛି। ଭବିଷ୍ୟତରେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ବୋଲି କୁହାଯାଉଛି। ନିଜ ସହିତ ଆପଣଙ୍କୁ ଆଉ ଚାର୍ଜର ନେବା ପାଇଁ ପଡ଼ିବ ନାହିଁ। ଏହି ସ୍ମାର୍ଟ ଡ୍ରେସ୍ ଆସିବା ପରେ ଆପଣ ଏହାକୁ ପିନ୍ଧି ଚାର୍ଜ କରିପାରିବେ ନିଜର gadgets. Bureau report, K News Odisha.